କେବିସି ଶୋକୁ ପୂରିଲା 25 ବର୍ଷ। ଶୋର 25 ବର୍ଷ ପୂରଣ ଅବସରରେ ଭାବବିହ୍ୱଳ ହୋଇପଡ଼ିଲେ ବଲିଉଡର ସେହେନଶାହ ଅମିତାଭ ବଚ୍ଚନ। ଦର୍ଶକ ବନ୍ଧୁ, ଭାରତୀୟ ଟେଲିଭିଜନର ସବୁଠାରୁ ଲୋକପ୍ରିୟ କୁଇଜ୍ ଶୋ କୌନ ବନେଗା କରୋଡ଼ପତିକୁ ଇତିମଧ୍ୟରେ ପ୍ରସାରଣର 25 ବର୍ଷ ପୂରଣ କରିଛି। ଏହି ବିଶେଷ ମୁହୂର୍ତ୍ତରେ ବଲିଉଡର ବିଗ୍ ବି କୁହାଯାଉଥିବା ଅମିତାଭ ବଚ୍ଚନ ଭାବପ୍ରବଣ ହୋଇପଡ଼ିଛନ୍ତି। ଜୁଲାଇ 3 ତାରିଖରେ ଅମିତାଭ କୌନ ବନେଗା କରୋଡ଼ପତି ଶୋର ଯାତ୍ରାକୁ ମନେ ପକାଇ ସୋସିଆଲ ମିଡିଆରେ ଏକ ସ୍ୱତନ୍ତ୍ର ପୋଷ୍ଟ ସେୟାର କରିଛନ୍ତି ଏବଂ ତାଙ୍କ ପ୍ରଶଂସକମାନଙ୍କୁ ଏକ ଭାବପୂର୍ଣ୍ଣ ବାର୍ତ୍ତା ଦେଇଛନ୍ତି। ସେ ପୋଷ୍ଟରେ, "ଆଜି 3 ଜୁଲାଇ, ଯେତେବେଳେ ମୁଁ ଏହି ବର୍ଷର କେବିସି ସିଜନ୍ ପାଇଁ ପ୍ରସ୍ତୁତି କରୁଥିଲି, କେବିସି ଟିମ୍ ମୋତେ କହିଥିଲେ ଯେ ଏହି ଶୋଟି ପ୍ରଥମ ଥର 2000 ମସିହାରେ ଏହି ଦିନରେ ପ୍ରସାରିତ ହୋଇଥିଲା। ତେବେ ସେହି ହିସାବରେ ଶୋଟି 25 ବର୍ଷ ପାର କରିଛି" ବୋଲି ଅମିତାଭ ଲେଖିଥିଲେ। କୌନ ବନେଗା କରୋଡ଼ପତି 2000 ମସିହା ଜୁଲାଇ 3 ତାରିଖରେ ପ୍ରଥମ ଥର ଆରମ୍ଭ ହୋଇଥିଲା। ଏହି ସମୟରେ ଏହି ଶୋ ଭାରତର ସବୁଠାରୁ ବଡ଼ କୁଇଜ୍ ଶୋ ହୋଇଥିବା ବେଳେ ଆଜି ମଧ୍ୟ ଶୋଟି ପ୍ରସାରିତ ହେଉଛି। ଏହି ଶୋରେ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ବଲିଉଡର ଅନେକ ବଡ଼ ବଡ଼ କଳାକାରମାନେ ଆସିଛନ୍ତି। ସାରା ଅଲି ଖାନ, ବିଦ୍ୟା ବାଲନ, ଆମିର ଖାନ, ଦୀପିକା ପାଦୁକୋନ, ରୋହିତ ସେଠୀ, କ୍ୟାଟ୍ରିନା କୈଫ ଏବଂ ଅଭିଷେକ ବଚ୍ଚନ ଭଳି ଅନେକ ବଡ଼ ବଡ଼ କଳାକାର ଏଥିରେ ଭାଗ ନେଇଛନ୍ତି। ଏହି ଶୋ ମାଧ୍ୟମରେ ସାଧାରଣ ଲୋକେ ସେମାନଙ୍କର ଜ୍ଞାନ ବଳରେ କୋଟିପତି ହେବାର ସ୍ୱପ୍ନକୁ ପୂରଣ କରିବାର ସୁଯୋଗ ପାଇଛନ୍ତି। କୌନ ବନେଗା କରୋଡ଼ପତି ଶୋରେ ଅମିତାଭଙ୍କ ଭାଷା, ଫର୍ମାଟ୍ ହେଉ କିମ୍ବା ତାଙ୍କର ଜବରଦସ୍ତ ସଂଳାପ ହେଉ, ପ୍ରତ୍ୟେକ ପ୍ରତିଯୋଗୀଙ୍କ ଜୀବନକୁ ବଦଳାଇ ଦେଇଛି। ବିଶେଷ କରି ଅମିତାଭଙ୍କ ସଂଳାପ "ତୋ ଇସ୍ ଉତ୍ତରକୁ ଲକ୍ କିଆ ଯାଏକୁ ଅଧିକ ଲୋକପ୍ରିୟତା ମିଳିଛି। ଏହି ଶୋଟି ସୋନି ଲାଇଭ୍ ଚ୍ୟାନେଲରେ ସୋମବାରରୁ ଶୁକ୍ରବାର ଯାଏଁ ରାତି 9ଟାରେ ପ୍ରସାରିତ ହେଉଛି। ଏହାକୁ ଆପଣ ସୋନି ଆପ୍ରେ ମଧ୍ୟ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।